ପାର୍ଟି ତରଫରୁ ହ୍ୱିପ୍ ଥିଲା ଯେ 13 ତାରିଖ ପରେ କେହି ହେଡ଼କ୍ୱାର୍ଟର ଛାଡ଼ିପାରିବ ନାହିଁ। ବୈଠକ ହେଲା, ବୈଠକରେ ଭୋଟିଂ ହେଲା। ଆପଣ ଯେଉଁ କଥା କହୁଛନ୍ତି କାହାକୁ ଭୋଟ ଦେବା ନ ଦେବା କଥା, ଏତିକି କଥା ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହିଁବି। ଭାରତବର୍ଷର ନିୟମ, ସୁପ୍ରିମକୋର୍ଟର ରୁଲିଂ, 10th ସିଡ୍ୟୁଲର ମିନିଂ ହେଉଛି ଏଇଆ ଯେ ଆପଣଙ୍କୁ କେହି ବାଧ୍ୟ କରିପାରିବ ନାହିଁ କେଉଁଠି ଦେବା ପାଇଁ। ଆଉ ଯେଉଁଠି ଦଳୀୟ କଥା ଆସୁଛି, ଦଳୀୟ କ୍ୟାଣ୍ଡିଡେଟ୍କୁ ସିଏ ଭୋଟ ଦେଇଛି, ଏହା ସ୍ପଷ୍ଟ ଭାବରେ ଅଛି। ଏଜେଣ୍ଟକୁ ଆପଣ ପଚାରନ୍ତୁ, ଏଜେଣ୍ଟ ମୋ କଥାକୁ କନଫର୍ମ କରିପାରିବେ ନାହିଁ, କାରଣ ଦଳ କ୍ୟାଣ୍ଡିଡେଟ୍କୁ ଦେଇଛି। ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ କାହିଁକି ଦିଆଯାଇପାରିବ ନାହିଁ, ତାର ସ୍ପଷ୍ଟୀକରଣ ମୁଁ ଆପଣଙ୍କ ସାମ୍ନାରେ ଜଷ୍ଟ।
ଦିଲ୍ଲୀପ ରାୟଙ୍କୁ ସେକେଣ୍ଡ ପ୍ରିଫରେନ୍ସରେ ଦେଇଛନ୍ତି।
ସେ ଏଜେଣ୍ଟ ପା କହିଲେ କ୍ରସ୍ ଭୋଟିଂ। ପ୍ରତାପ ଦେବ ଆସିଲେ ତ ପ୍ରଥମେ ତାଙ୍କ ମ୍ୟାଡ଼ାମଙ୍କ ନାଁ ନେବେ, କ୍ରସ୍ ଭୋଟିଂ ଏମିତି କହୁଛନ୍ତି, ସିଏ କହିଛନ୍ତି।
ମୁଁ ଯେଉଁ କଥା ରଖିଲି ଯେ ଦଳର ଯିଏ ଅଫିସିଆଲ କ୍ୟାଣ୍ଡିଡେଟ୍ ଥିଲେ କିଏ? ସମ୍ପୃକ୍ତ ମିଶ୍ର ଥିଲେ। ଡକ୍ଟର ହୋତା ଦଳର ଅଫିସିଆଲ କ୍ୟାଣ୍ଡିଡେଟ୍ ନଥିଲେ। ସମ୍ପୃକ୍ତ ମିଶ୍ରଙ୍କୁ ସୁବାସିନୀ ଜେନା ଭୋଟ ଦେଇଛନ୍ତି କି ନାହିଁ, ଯିଏ ତଥ୍ୟ ଆପଣଙ୍କ ସାମ୍ନାରେ ଦେଲେ ତାଙ୍କୁ ପଚାରନ୍ତୁ, ତାଙ୍କ ମୁହଁରୁ ଶୁଣିବା ବେଟର ହେବ। ମୁଁ ତ ମୋ ସ୍ପଷ୍ଟୀକରଣ ଦେଲି, କ୍ଲିୟରଲି କହୁଛି।
ଟଙ୍କା ନେଇକି ବସ୍ତାକୁ ବିଜେପି ହାତକୁ ଟେକିଦେଲେ ବୋଲି ଅଭିଯୋଗ ମଧ୍ୟ ବିଜେଡି କରୁଛି ସୁବାସିନୀ।
ଆଉ ଅଛି କ'ଣ କହିବା ପାଇଁ? ଯେଉଁ ଦଳରୁ ସିଧାସଳଖ 20% MLA ଚାଲିଗଲେଣି, ଲୋକଙ୍କର ଭରସା ଗଲାଣି, କିଛି ଦିନ ପୂର୍ବରୁ 88,000 ଭୋଟରେ ହାରିଲେଣି, ଲୋକଙ୍କଠୁ ଦୂରେଇଲେଣି, ଆଉ ଅଛି କ'ଣ କହିବା ପାଇଁ? ଇଏ ତ ଗୋଟେ ସରଳ କଥା। ଆପଣମାନଙ୍କ ଟିଭି ମାଧ୍ୟମରେ ଭଲ କେଚି ପଏଣ୍ଟ ହେବ, TRP ବଢ଼ିବ, ଆଉ କିଛି ନାହିଁ, ସବଷ୍ଟାନ୍ସ ନାହିଁ କହିବା ପାଇଁ। ତେଣୁ ଏଇଭଳିଆ ସବୁ ଗସିପ୍ କରିବେ।
ସାର୍, ଗୋଟେ ଚର୍ଚ୍ଚା ହଉଛି, ଅଭିଯୋଗ ବି କରୁଛନ୍ତି ବିଜେଡିର ମହିଳା ନେତ୍ରୀମାନେ, ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ, ବଞ୍ଚେଇବା ପାଇଁ ସୁବାସିନୀ ଦ୍ୱିତୀୟ ପ୍ରିଫରେନ୍ସରେ ଆପଣଙ୍କ କଥା ହିସାବରେ ହଉ ପଛେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି।
କେଉଁଥିରେ ରକ୍ଷା କରିବା ପାଇଁ, କେଉଁ ଜିନିଷରୁ ପଚାରନ୍ତୁ ତାଙ୍କୁ, କେଉଁ କଥା କହୁଛନ୍ତି? ଆପଣଙ୍କ କଥା ମୁଁ ପ୍ରିଏମ୍ପ୍ଟ କରୁଛି। 12 ବର୍ଷ ପୂର୍ବ ତାର କଥା କହୁଛନ୍ତି। ଯେଉଁମାନେ କହୁଛନ୍ତି ତାଙ୍କ ଫଟୋ ଆପଣଙ୍କ ଲାଇବ୍ରେରୀରେ ଦେଖନ୍ତୁ, ଷ୍ଟୁଡ଼ିଓରେ ଯାଇକି ତାଙ୍କରି ଫଟୋ ଥିବ, CBI office ସାମ୍ନାରେ ହାଲାଗୁଲା କରିଥିଲେ। କ'ଣ ରାତାରାତି ଷ୍ଟାଣ୍ଡ ଚେଞ୍ଜ? ଯେଉଁ କଥା କହୁଛନ୍ତି 12 ବର୍ଷ ପୁରୁଣା କଥା। ଏବଂ ଆଜିକାର ଷ୍ଟାଣ୍ଡ ହେଉଛି ଏଇଆ, ଆମେ ଯାଇଛୁ ସେ ଏଜେନ୍ସି ବିରୁଦ୍ଧରେ କୋର୍ଟର ଆଶ୍ରୟ ନେଇଛୁ ଯେ ଆମକୁ ଭିକ୍ଟିମାଇଜ୍ କରାଯାଇଛି। ସେମାନେ ଖୋର୍ଦ୍ଧା କୋର୍ଟକୁ ଯାଇଛନ୍ତି, ଆମେ କଟକ ହାଇକୋର୍ଟକୁ ଯାଇଛୁ। ଇଏ ହେଉଛି legal standing as on today. ଆଉ ଯେଉଁ ଡେଟ୍ କଥା କହୁଛନ୍ତି, ଆପଣ ପଚାରିବା ପୂର୍ବରୁ ମୁଁ କ୍ଲାରିଫାଏ କରୁଛି, ପ୍ରତି ମାସ ଡେଟ୍ ପଡ଼େ, ପ୍ରତି 2 ମାସ ଡେଟ୍ ପଡ଼େ, ତାର ଜଏନିଂ ସହିତ କୌଣସି ରିଲେଭେନ୍ସି ନାହିଁ। ମ୍ୟାଟର ଯେହେତୁ ସବଜୁଡିସ୍ ଅଛି, ସେମାନେ ଆମ ବିରୁଦ୍ଧରେ ଯାଇଛନ୍ତି ଖୋର୍ଦ୍ଧା କୋର୍ଟ, ଆମେ ତାଙ୍କ ବିରୁଦ୍ଧରେ ଯାଇଛୁ ହାଇକୋର୍ଟ। ଫଇସଲା ଆସୁ, ପୁଣି ଆପଣଙ୍କ ଟିଭି ମାଧ୍ୟମରେ ଆମେ ଚର୍ଚ୍ଚା କରିବା କ'ଣ ଫଇସଲା ଆସିଲା, ସେଇଠୁ ସ୍ପଷ୍ଟ ହେଇଯିବ।
ସାର୍, ସେମାନେ ଆଉ ଗୋଟେ ବଡ଼ ଆଲିଗେସନ କରୁଛନ୍ତି, ଯେହେତୁ ସାର୍ CBI ଇଡିରେ କେସ୍ ଅଛି, ମାମଲାକୁ ରଫା ଦଫା କରିବା ପାଇଁ ହଉ, ସେଇ ଦୃଷ୍ଟିରୁ ଚାପ ପଡ଼ିବା ପରେ ଆପଣ
ଆଉ କିଛି ନାହିଁ, ମୁଁ ସ୍ପଷ୍ଟୀକରଣ ରଖିଲି। ଇଏ 12 ବର୍ଷ ପୁରୁଣା କଥା। ଯେଉଁ ଲିଗାଲ ଷ୍ଟାଣ୍ଡିଂ କଥା କହୁଛନ୍ତି, ମୁଁ ମୋ କଥା ବିଶେଷ ଭାବରେ କହୁଛି। ମୋ କଥା ହେଉଛି ସେମାନେ ଆମ ବିରୁଦ୍ଧରେ କେସ୍ କରିଛନ୍ତି, ଏଇଟା କେଉଁ ଏଜେନ୍ସି ପାଖରେ ଆଉ ନାହିଁ। ଆପଣ ଜାଣିଛନ୍ତି ସିଧାସଳଖ ଭାବରେ CBI ଯେ ପୋଲିସ, ପୋଲିସରୁ ଯେତେବେଳେ କେସ୍ଟା ଯାଏ କୋର୍ଟକୁ, ଏଇଟା ମ୍ୟାଟରଟା ସବଜୁଡିସ୍, କୋର୍ଟର ନିଷ୍ପତ୍ତି ଉପରେ ଜାଣ। ଏଥିରେ ଆଉ ପୋଲିସର କିଛି କାମ ନଥାଏ, ପୋଲିସ କେବଳ ସାକ୍ଷୀ ଦେବ। ସେଇଭଳି ଭାବରେ ଆମ କେସ୍ରେ ସେମାନେ ଆମ ବିରୁଦ୍ଧରେ କୋର୍ଟକୁ ଯାଇଛନ୍ତି, ଆମେ ତାଙ୍କ ବିରୁଦ୍ଧରେ କୋର୍ଟକୁ ଯାଇଛୁ। ଉଭୟ କୋର୍ଟରେ ଏହା ବିଚାରାଧୀନ ଅଛି। କୋର୍ଟର ଫଇସଲାକୁ ଆପଣ ଅପେକ୍ଷା କରନ୍ତୁ, ସତ୍ୟାସତ୍ୟ ଜଣାପଡ଼ିବ।
ସାର୍, ଏତେ ବର୍ଷ ହେଇକି ଥିଲେ ଆପଣ ଦଳରେ, ହଠାତ୍ କଣ ଅସୁବିଧା ହେଲା ଏବଂ ଆଗକୁ
ମୁଁ ଏକଥା ଅଲରେଡ଼ି ଆପଣମାନଙ୍କୁ କହିସାରିଛି ନିର୍ବାଚନର 2 ଦିନ 3 ଦିନ ପୂର୍ବରୁ। ସେମ୍ କଥା ପୁଣି ଏଲାବୋରେଟ୍ ନକରି ମୁଁ କହିବି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମ ଭିତରେ ଦୁଃଖ ରହିଲା, କଷ୍ଟ ରହିଲା। ଖାଲି ମୋ କଥା ନୁହେଁ, ମୋ ସହିତ ବାଲେଶ୍ୱର ଜିଲ୍ଲାର ବହୁ ନେତୃବୃନ୍ଦ ରହିଲେ, ତ ଏମାନଙ୍କୁ ନେଗ୍ଲେକ୍ଟ କରାଗଲା। ଗୋଟେ ଏଭଳିଆ ପରିବେଶ ସୃଷ୍ଟି କରାଗଲା ଯେଉଁଥିରେ merit got subsided by sycophancy. କାମ କରିବା ଲୋକଙ୍କର
ତୃଣମୂଳ ସ୍ତରରେ ସାର୍, ଲୋକ ଆକ୍ସେପ୍ଟ କରିବେ ତ ତୃଣମୂଳ ସ୍ତରରେ?
ଆପଣ ଦେଖିବେ, 2027ରେ ଆମେ କଥା ହେବାନି ପଞ୍ଚାୟତ।
କିନ୍ତୁ କରୁନାହାନ୍ତି ଯେ ଜୀବନ ବାବୁ ସେପଟେ ଦେଲେଣି, ଇସ୍ତଫା ଦେଲେଣି, ସାଂସଦ ତ ଆପଣଙ୍କୁ ଖୋଲାଖୋଲି କହିଲେ ମତେ ପଚରା ହେଇନଥିଲା।
ବିରୋଧ କରୁଛନ୍ତି ଆପଣଙ୍କୁ ବାଲେଶ୍ୱର ନେତା, ବିଜେପି ନେତାମାନେ ବିରୋଧ କରୁଛନ୍ତି ଆପଣଙ୍କୁ।
ତାଙ୍କ ଟିକେ ବିଜେପି ନେତାମାନେ ଟିକେ ବିରୋଧ କଲେଣି ସାର୍।
ଜୀବନ କ'ଣ ପାଇଁ ବିରୋଧ କଲେ? ନୀତିଗତ କଥା କହି ବିରୋଧ କଲେ। ତାଙ୍କୁ ମନେ ପକେଇଦେବି ଆପଣମାନଙ୍କ ମାଧ୍ୟମରେ ଜୀବନକୁ 2009 କଥା ମନେ ପକାଉଛି। ଜୀବନଙ୍କର ଅରିଜିନ୍ ହେଲା ଭାରତୀୟ ଜନତା ପାର୍ଟିର। 2009ରେ ଭାରତୀୟ ଜନତା ପାର୍ଟି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଯାଉଥିଲା, ଯେତେବେଳେ ବିଜେଡି ଏବଂ ବିଜେପି ଭିତରେ ସମ୍ପର୍କ ଛିନ୍ନ ହେଲା। 2009ରେ ସେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଜଏନ୍ କଲେ। ତେଣୁ ସେଭଳିଆ ଲୋକଙ୍କ ମୁହଁରୁ ନୀତିଗତ କଥା ଏସବୁ କଥା ଶୋଭା ପାଉନି।
କିନ୍ତୁ ସାଂସଦ ବି ଆପଣଙ୍କୁ ବିରୋଧ କରୁଛନ୍ତି।
କେଉଁଠି ବିରୋଧ କଲେ? ମୁଁ ତ ଦେଖିନି କାହିଁ ବିରୋଧ କରିବାର।
କିଛି ଷ୍ଟେଟମେଣ୍ଟ ସାମ୍ନାକୁ ଆସିଛି ଏମିତି।
କ'ଣ ଷ୍ଟେଟମେଣ୍ଟ ଦେଲେ କୁହନ୍ତୁ, କେଉଁ କଥା କୁହନ୍ତୁ।
ଆପଣ ଜଏନ୍ କରୁଛନ୍ତି, ଆପଣ ଜଏନ୍ କରୁଛନ୍ତି ବୋଲି ତାଙ୍କୁ ଜଣା ହେଇନଥିଲା, ସେ ଜାଣିନଥିଲେ।
ଦେଖନ୍ତୁ, ସେଟା ଗୋଟେ ଇଭେଣ୍ଟ ମୁଁ ଜଏନ୍ କରିବା ପୂର୍ବରୁ ସେଟା ପାର୍ଟିର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ସେ କଥା ସିଏ କହିପାରିବେ। ରାଜ୍ୟ ସଭାପତି ତାଙ୍କ ଭାଷଣରେ କ'ଣ କହିଲେ ଆପଣମାନେ ତ ସେଦିନ ଥିଲେ, ଜାଣିଥିବେ। ଯେତେବେଳେ ଆମେ ଯାଇକି ସେ ରୁମ୍ରେ ବସିଲୁ, ଆଲୋଚନା କଲୁ, ସେ ସ୍ପଷ୍ଟ ଭାବରେ କହିଲେ ଦୀର୍ଘ 15 ବର୍ଷର ଆଲୋଚନାକୁ ଆଜି ତାର ମୂଳଦୁଆ ପଡ଼ିଲା।
ଏବେ କୌଣସି ମନୋମାଳିନ୍ୟ ନାହିଁ ଆପଣ କହୁଛନ୍ତି?
ତେଣୁ ମୋ ମତରେ ତ ମୋ ଜାଣିବାର କିଛି ନାହିଁ। ମୁଁ ମୋର ଯେତିକି କର୍ଟସି ଭଦ୍ରାମି ଦେଖିବା କଥା, ଜଏନ୍ କରିବା ପୂର୍ବରୁ ମୁଁ ତାଙ୍କୁ କହିଥିଲି ଯେ ମୁଁ ନନା ଜଏନ୍ କରିବି କାଲି। ଜଏନ୍ କଲା ପରେ ମଧ୍ୟ ତାଙ୍କୁ ଜଣାଇଥିଲି। ସିଏ ମଧ୍ୟ କହିଥିଲେ ମୋତେ ଜଏନିଂକୁ ଡକାଯାଇଛି, କିନ୍ତୁ ଯେହେତୁ ପାର୍ଲାମେଣ୍ଟରେ ହ୍ୱିପ୍ ଅଛି ମୁଁ ପାର୍ଲାମେଣ୍ଟ ଛାଡ଼ିକି ଯାଇପାରୁନି। ମୋ ଭଦ୍ରାମିରେ ମୁଁ କୌଣସି କାମ କମ୍ କରିନାହିଁ କି କରିବି ନାହିଁ ମଧ୍ୟ।
ସାର୍, ଆସନ୍ତାକାଲି 5ଟା ହ୍ୱିପ୍ର ଯେଉଁ ସୋକଜ୍ର ଶେଷ ସମୟ, ଲାଷ୍ଟ ଟାଇମ୍ ଡେଡଲାଇନ୍ ରହିଛି, କ'ଣ ଉତ୍ତର ରଖିବେ ମ୍ୟାଡ଼ାମଙ୍କଠୁ ନା କେମିତି କ'ଣ?
ଆସନ୍ତାକାଲି 20 ତାରିଖ 5ଟା ଭିତରେ ଆମକୁ ରିପ୍ଲାଏ ଦେବାର ଅଛି। ବଢ଼ିଆ ରିପ୍ଲାଏ ଆମେ ଦେବୁ।
ସାର୍, ଯେହେତୁ ପାର୍ଟି ବିରୋଧରେ ଯାଇ ଭୋଟ ଦେଇଛନ୍ତି, ତାଙ୍କର ସଭ୍ୟ ପଦ ରଦ୍ଦ ନେଇ ମଧ୍ୟ ସେ ଆଗକୁ ବଢ଼ିବେ ଆଇନଗତ।
ଆଇନଗତ କୌଣସି ପ୍ରାବଧାନ ନାହିଁ। 10th schedule ଆପଣ ଭଲକି ଷ୍ଟଡି କରନ୍ତୁ। 10th ସିଡ୍ୟୁଲ୍ରେ ରାଜ୍ୟସଭା ଇଲେକ୍ସନ୍ କଭର କରାଯାଇ ନାହିଁ। କ'ଣ କୁହାଯାଇଛି? ଭୋଟ ଦେବେ, ଏଜେଣ୍ଟକୁ ଦେଖିକି ଦେବେ, that's all. ଭାରତବର୍ଷରେ କୌଣସି ଗୋଟିଏ ବି ଦୃଷ୍ଟାନ୍ତ ନାହିଁ ଯେ ଭୋଟିଂ କିଏ କାହାକୁ ଦେଉଛି। ପାର୍ଟି କହିପାରେ, ପାର୍ଟି ନିର୍ଦ୍ଦେଶ ଦେଇପାରେ, କିନ୍ତୁ ତାକୁ ତା ଅନୁସାରେ ଭୋଟ ଦେବା ବା କନସେନ୍ସ ଭୋଟିଂ କରିବା ବିଷୟରେ ଭାରତବର୍ଷରେ କୌଣସି ରୁଲିଂ ନାହିଁ, ନା କେଉଁ ହାଇକୋର୍ଟରେ, ନା କୌଣସି ସୁପ୍ରିମକୋର୍ଟରେ, ନା ଇଲେକ୍ସନ୍ କମିଶନ ଉପରେ। ଆମେ ଇଲେକ୍ସନ୍ କମିଶନ ଇଣ୍ଡିଆର ସମସ୍ତ ନିୟମକୁ ମାନିକି ଭୋଟିଂ କରୁଛୁ।
ସାର୍, ଆଉ ଗୋଟିଏ ଲାଷ୍ଟ ଶେଷ ପ୍ରଶ୍ନ।
Thank you.
ଆପଣ କିଛି ଦିନ ତଳେ ବିଜେପି ଶିବିରରେ ସାମିଲ ହେଇଛନ୍ତି। ସୁବାସିନୀ ମ୍ୟାଡାମ ଆଉ କିଛି ଦିନ ପରେ ବିଜେପି ଯାଇପାରନ୍ତି କି, ଏଭଳି କିଛି ସମ୍ଭାବନା ଅଛି?
ଆମେ ଫ୍ୟୁଚରିଷ୍ଟିକ ଇଭେଣ୍ଟକୁ ନେଇକି କାହିଁକି ଏତେ ବ୍ୟଗ୍ର ହେବା ଆଜି ଦିନରେ?
ନାଇଁ, ବର୍ତ୍ତମାନ ସ୍ଥିତି ବି ସେଇଭଳି ରହିଛି।
ସିଏ ବିଜୁ ଜନତା ଦଳର ଜଣେ ଇଲେକ୍ଟେଡ୍ MLA ଏବଂ ତାର ଟର୍ମ ଅଛି 5 ବର୍ଷ, ସେ କଣ୍ଟିନ୍ୟୁ କରିବ।
ସଦସ୍ୟତା ପଦ ରଖିବେ ବିଜେଡି?
ନିଶ୍ଚିତ ଭାବରେ ରହିବ, ଦେଶର ନିୟମ ହେଉଛି ସେୟା।